ପ୍ଲସ୍ ଖବର ହିଁ।
ଗଛରୁ ପଡ଼ି ବାଳକ ମୃତ। ଠାକୁରମୁଣ୍ଡାରୁ 10 କିଲୋମିଟର ଦୂର କେଶଡିହା ଗ୍ରାମରେ 13 ତାରିଖ ଅପରାହ୍ନରେ ଗଛରୁ ପଡ଼ିଯାଇ ଜଣେ ବାଳକ ମୃତ୍ୟୁବରଣ ହୋଇଥିବାର ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ କେଶଡିହା ଗ୍ରାମ ଗାଡ଼ାସାହିର ବାଗୁନ ହେମ୍ବ୍ରମ ରାଜ୍ୟ ବାହାରେ ରହି କାମ କରୁଛନ୍ତି। ଘରେ ତାଙ୍କର ସ୍ତ୍ରୀ ଏବଂ ତିନି ସନ୍ତାନ ରହନ୍ତି। ଆଜି ବଡ଼ ପୁଅ ଶୁକୁରା ହେମ୍ବ୍ରମ, ବୟସ 10 ବର୍ଷ, ଘରେ ଥିଲାବେଳେ ଅପରାହ୍ନରେ ଗୋଟିଏ ମହୁଲ ଗଛକୁ ଉଠିଥିଲା। ତେବେ ଅସାବଧାନତାରୁ ଶୁକୁରା ତଳକୁ ଖସି ପଡ଼ିଥିଲା। ସ୍ଥାନୀୟ ଲୋକ ତାକୁ ସଙ୍ଗେ ସଙ୍ଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। ମାତ୍ର ସେତେବେଳକୁ ତାର ପ୍ରାଣବାୟୁ ଉଡ଼ି ସାରିଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମହୁଲଡିହା ଥାନାରେ ଏ ସମ୍ପର୍କରେ କେସ୍ ନମ୍ବର 15/2023ରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇ ଶବ ବ୍ୟବଚ୍ଛେଦ ନିମନ୍ତେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇବା ସହିତ ଅଧିକ ଅନୁସନ୍ଧାନ ଜାରି ରହିଛି। ରାଇରଙ୍ଗପୁର ସବଳନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।